Hello everyone, Jai Jagannath. Welcome to my channel Current Affairs Odaka. ଆଜିର ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପଢ଼ିବା। Government schemes, friends, around 150+ ଥାଏ, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଷ୍ଟ 10-12 ବର୍ଷ ହେଲା କେମିତି ଏକ୍ଜାମ୍ ପ୍ୟାଟର୍ନରେ କେଉଁ ଭଳିଆ ୱେରେ କ୍ୱେଶ୍ଚିନ୍ସ ଆମର ଆସୁଛି, ତାକୁ ଦେଖିକିରି ଆମେ ସ୍ଲାଇଡ୍ ଡିଜାଇନ୍ କରୁଛୁ, ଯେଉଁଥିରେ କି ମୁଁ ବ୍ୟୁଟିଫୁଲି, ବହୁତ ହି ବ୍ୟୁଟିଫୁଲି ଆପଣଙ୍କୁ ଇଜି ୱେରେ ଆପଣଙ୍କୁ ରିମେମ୍ବର କରେଇଦେବି। ଏଇ ଆଜିର ଏଇ ଭିଡ଼ିଓରେ ଆମେ 45ଟା ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ସ ପଢ଼ିବା, 45ଟା ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପଢ଼ିବା, ଯେଉଁଟା ବାରମ୍ବାର ଏକ୍ଜାମ୍ରେ ପଚାରେ ଆଉ that is to be very very important. So ଆସନ୍ତୁ ଆମେ ଷ୍ଟାର୍ଟ କରିବା, କିଭଳି ଆମେ ଯିବା। This is the part one. After part one completion, very shortly I will bring part two. ଆସନ୍ତୁ ପୁରା ଟୋଟାଲ ଭିଡ଼ିଓ ଆମେ ଓଡ଼ିଆ ଲାଙ୍ଗୁଏଜରେ କଭର ଅପ୍ କରିବା। ଫ୍ରେଣ୍ଡସ୍, ଆମର ମେନ୍ ଟାର୍ଗେଟ୍ ହେଉଛି ଆମକୁ ଯାହା ବି ପଢ଼ିବା ସବୁ ମନେ ରହିଯିବାର ଅଛି, ତ ସେଇ ୱେରେ ଆମେ ପଢ଼ିବା। ଓକେ, ଦେଖନ୍ତୁ, Ministry of Ports, Shipping and Waterways. ତ ଏଇଟା ହେଉଛି ପାଣିର ରିଲେଟେଡ୍, କାହିଁକିନା ପୋର୍ଟସ୍ ମାନେ ଆମର ଏଇଠି ବନ୍ଦରଗାହ ଆସିବେ, ମେଜର ପୋର୍ଟସ୍। ଆମର ମେଜର ପୋର୍ଟ 12ଟା ଥିଲେ, ଏବେ ଗୋଟେ ବଢ଼ିଯାଇଛି 13ଟା। ତ ପଚାରିପାରେ ଆପଣଙ୍କୁ 13th port of India କ'ଣ? ତ 13th port of India ଏଇଟା ହେଉଛି ୱାଧାୱନ port in Maharashtra. Similarly shipping ଆମେ ସେଠି କରୁ। ୱାଟରୱେଜ୍, ଯଦି ଯେଉଁ ଜାଗାରେ ନଦୀ ଅଛି, ନଦୀରେ ଯଦି ଆମେ ଛୋଟ ମୋଟ ଜାହାଜ କମର୍ସିଆଲ ଭେହିକିଲ୍ ପାଇଁ ୟୁଜ୍ କରିପାରିବା, ତାହେଲେ ସେଇଟାକୁ ଆମେ କହୁଛେ ୱାଟରୱେଜ୍। ତ ଯେତେ ବି ପାଣି, ନଦୀ କିମ୍ବା ଲେକ୍ସ ଅଛନ୍ତି, ୟାଙ୍କ ଉପରେ ଯଦି ଜାହାଜ ଛୋଟ ମୋଟ ଯାଇକି ପର୍ପସ୍କୁ ସଲ୍ଭ କରିପାରେ, ତାହେଲେ ଆମେ ତାକୁ ନ୍ୟାସନାଲ ୱାଟରୱେ ବୋଲି କହୁଛେ। ଫର୍ ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ National Waterway 5, National Waterway 5 on which river? Brahmani river. ତ ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି ସ୍ପେଶାଲି ୱାଟରୱେଜ୍ ଉପରେ, ତ ଟୋଟାଲ ୱାଟରୱେଜ୍ର A to Z details ମୁଁ ସେଥିରେ କହିଛି। ଦେଖନ୍ତୁ, ଆମର ପର୍ପସ୍ ହେଉଛି କି ଆମର ଇଣ୍ଡିଆରେ ଆମେ ଚାହୁଁଛେ କି ଆମର ପୋର୍ଟ ସଂଖ୍ୟା ବି ବଢ଼ୁ, ବହୁତ ପୋର୍ଟ ସଂଖ୍ୟା ବି ବଢ଼ିବ। ପୋର୍ଟ ସଂଖ୍ୟା ବଢ଼ିଲେ ଲୋକମାନଙ୍କୁ ଚାକିରି ମିଳିବ, ସେଫ୍ଟି ସିକ୍ୟୁରିଟି ବି ବଢ଼ିବ। ତ ଏଇ ପୋର୍ଟ, ନମ୍ବର ଅଫ୍ ପୋର୍ଟକୁ ଇନକ୍ରିଜ୍ କରିବା ପାଇଁ ଆମର ସ୍କିମ୍ ହେଉଛି ସାଗରମାଲା ପ୍ରୋଗ୍ରାମ। କିନ୍ତୁ ଯେବେ ଆମେ ଏତେ ପୋର୍ଟ ୟୁଜ୍ କରୁଛେ, ଇକୋ ଫ୍ରେଣ୍ଡଲି ଏନଭିରନମେଣ୍ଟକୁ ଆସିବାକୁ ହେଲେ ତାହେଲେ ଆମକୁ environment protected or environment sustainability port ଦରକାର। ତ to promote environment sustainability port, ଏଇଟାକୁ ଆମେ କହୁଛେ ହରିତ ସାଗର କ୍ରାନ୍ତି ଅର୍ ହରିତ ସାଗର। ତ କେବଳ ଖାଲି ଗଭର୍ଣ୍ଣମେଣ୍ଟ ହିଁ ଆଣିକି ପୋର୍ଟ ତିଆରି କରିବନି, ଯଦି ଆମେ ପ୍ରାଇଭେଟ ପାର୍ଟନରସିପ୍ରେ ବି ପୋର୍ଟ ତିଆରି କରିପାରିବା। ପୋର୍ଟ ତିଆରି କରିବାକୁ ଯଦି ଷ୍ଟାର୍ଟଅପ୍ ବି ଦରକାର, ତ ଇଣ୍ଡିଆରେ ସେ ସ୍କିମ୍ ହେଉଛି ସାଗରମାଲା Startup Innovation Initiative. Okay, next, ଯଦି ଆମର କୋଷ୍ଟାଲ ଏରିଆଜରେ କିଛି ଚ୍ୟାଲେଞ୍ଜେସ୍ ଅଛି, ତ ତାର ଡେଭଲପମେଣ୍ଟକୁ ଆମେ ଆମର ଷ୍ଟେଟ୍ରେ ନିଜେ ଏକା ସାଙ୍ଗେ କରିବାକୁ, ସେଟାକୁ ଆମେ କହୁଛେ ସାଗରମାତା ସମୃଦ୍ଧି ଯୋଜନା। ଆସନ୍ତୁ Ministry of Road Transport and ହାଇୱେଜ୍କୁ ଆମେ ଦେଖିବା। ଫ୍ରେଣ୍ଡସ୍, ଆମେ ଚାହୁଁଛେ କି ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଆମର ରୋଡ କନେକ୍ଟିଭିଟି ବଢ଼ୁ। ତ ସବୁ ଜାଗାରୁ ସବୁ ଜାଗାକୁ କନେକ୍ଟିଭିଟି, ରୋଡ କନେକ୍ଟିଭିଟି ଭଲ ଥିବାକୁ ଆମେ କହୁଛେ ଭାରତ ପରିଯୋଜନା ସ୍କିମ୍। NH ସାଇଡ୍ରେ ଯଦି କିଏ ରକ୍ତାକ୍ତ କଣ୍ଡିସନରେ ପଡ଼ିଛି, ଆକ୍ସିଡେଣ୍ଟାଲ କଣ୍ଡିସନରେ ପଡ଼ିଛି, ଏନ୍ଏଚ୍ରେ ଗଲାବେଳେ ତୁମେ ଦେଖିବ ଯଦି କିଏ ରକ୍ତାକ୍ତ କଣ୍ଡିସନରେ ପଡ଼ିଛି, ବହୁତ କ୍ରିଟିକାଲ, ଆଉ ତାକୁ ଆପଣ ହସ୍ପିଟାଲରେ ନେଇକି ପହଞ୍ଚେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ₹5000 ପୁରସ୍କାର ମିଳିବ, ଆପଣ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ବୋଲି। ତ life is everything, without life nothing is there, okay? ତ ଏଇ ସ୍କିମ୍ଟାକୁ ଆମେ କହୁଛେ ଗୁଡ୍ ସାମାରିଟିଆନ୍ ସ୍କିମ୍। ତ ମନେ ରଖନ୍ତୁ, କେବଳ NH ସାଇଡ୍ରେ ପଡ଼ିଲା ବେଳେ ଏ ସ୍କିମ୍ଟା applicable, not on state highway. କିନ୍ତୁ ମଣିଷତ୍ୱ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଗୋଟେ ଆମର ଶିକ୍ଷକ ପଡ଼ିଥିଲେ, କେହି ତାଙ୍କୁ ଉଠେଇଲେ ନାହିଁ। କିନ୍ତୁ ଯଦି ଯିଏ ବି ଉଠେଇଥାନ୍ତା, କାହିଁକି କ୍ରିଟିକାଲ କଣ୍ଡିସନ, ସିଏ ଆହୁରି ବେଟର ସର୍ଭିସେସ୍ ପାଇକି ଆଉ କିଛି ବି ହେଇପାରିଥାନ୍ତା। ସୋ ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆପଣ ଏନ୍ଏଚ୍ରେ ଯାଉଛନ୍ତି, କେଉଁଠି ଗୋଟେ ଖାଲ ଢିପ ଯଦି ହେଇଗଲା, ତ ଆପଣ ନର୍ମାଲି ଆମେ ଏମିତି ଗାଳି ଦେଉଛେ। ନାଇଁ ଭାଇ, ଗାଳି ଦେବନି। ତମେ କ'ଣ କରିବ ନା, ସେ କିଏ କେଉଁ କଣ୍ଟ୍ରାକ୍ଟର ତିଆରି କରିଛି, ଆପଣ ତାଙ୍କୁ ମେଲ୍ ବି କରିପାରିବେ। ତ ଟୋଟାଲ ଇଣ୍ଡିଆରେ ଏନ୍ଏଚ୍ରେ କେଉଁ ଜାଗାରେ ଏନ୍ଏଚ୍ରେ କିଏ ତିଆରି କରିଛି, ଏଇ ସବୁର ଡାଟା ଆପଣ ପାଇବେ data lakes. A lake of datas is available, କେଉଁ ଜାଗାରେ କେଉଁ NH କେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଛି। ଆପଣ ଦେଖିଥିବେ, ନ୍ୟୁଜ୍ ଶୁଣିଥିବେ, ବିହାରରେ କିଛି ଲୋକ ଯାଉଥିଲେ, ଗୁଗଲ ମ୍ୟାପ୍କୁ ଦେଖିକି ଏ ବ୍ରିଜଟା ଭାଙ୍ଗି ଯାଇଥିଲା, ସମସ୍ତେ ତଳେ ପଡ଼ିକି ମରିଗଲେ। ମହାରାଷ୍ଟ୍ର ପଟେ ଓଲା ବୁକ୍ କଲେ, ଓଲା ଦେଖାଉଛି ସମୁଦ୍ର ମଝିରେ ଅଛି, ଆସୁଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହୁଛି କି ଯଦି ଆପଣ ରୋଡ଼ରେ ଯାଉଛନ୍ତି ନା, ଏନ୍ଏଚ୍ରେ ଯାଉଛନ୍ତି, ଆମର ଇଣ୍ଡିଆନ୍ ରୋଡ୍ସରେ ଯାଉଛନ୍ତି, ଆପଣ ଇଣ୍ଡିଆନ୍ ଆପ୍ ୟୁଜ୍ କରନ୍ତୁ, ରାଜମାର୍ଗ ଯାତ୍ରା ଆପ୍।
ଏଇ ରାଜମାର୍ଗ ଯାତ୍ରା ଆପ୍ରେ ଇଣ୍ଡିଆନ୍ ରୋଡ୍ ଗୁଡ଼ା ପରଫେକ୍ଟଲି ଏଡିଟେବଲ୍ ଆଣ୍ଡ ପରଫେକ୍ଟଲି ସୁଝାବ ସୃଷ୍ଟି। ଆପଣଙ୍କୁ ବେଟର ରୋଡ୍ କ'ଣ ଦେବ। ଆପଣ ଯେବେ ନେକ୍ସଟ ଟାଇମ୍ ଏନ୍ଏଚ୍ରେ କୁଆଡ଼େ ଲଙ୍ଗ ଟୁର୍ରେ ଯିବେ କାର୍ରେ, ଏଇ ଆପ୍ ଲଗେଇ ଦିଅନ୍ତୁ। କିଛି ପ୍ରୋବ୍ଲେମ୍ ବି ହେଲା, ଆପଣ SOS button ଦେଲେ ୱିଦିନ୍ 10 ଟୁ 15 ମିନିଟ୍ସ ଆପଣଙ୍କ ପାଖେ ପୋଲିସ ଯାତାୟାତ ପହଞ୍ଚିଯିବ। ଆପଣ ଦେଖିଥିବେ, ସପୋଜ ଆମେ ଏବେ ପୁରୀ ଯିବା, ତ ପୁରୀରେ ଯିବା ଆଉ ଆସିବା 135, 160, 210 ଟଙ୍କା ଥରେ କଟିବ। ତ ଯଦି ଆପଣ 30 ଦିନ ଯାକ ଟୋଟାଲ ଯିବେ, ଏଇଠି ତ 6000 ଟଙ୍କା କଟିଲା। ତ ଯିବା ଆସିବାକୁ ଆମେ ଗୋଟେ ଟ୍ରିପ୍ ବୋଲି କହିବା। ତ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ଆଣିଛି କି ଯେଉଁମାନେ ଟୋଲଗେଟ୍ରେ ଯାଉଛନ୍ତି, ତାଙ୍କ ପାଇଁ ଯେଉଁ ଫାସ୍ଟ୍ୟାଗ୍ ରିଚାର୍ଜ ହେଉଛି, ସେଇଟା ଇୟରଲି ରିଚାର୍ଜ ହେବ। ତ ଏଇଥର କ୍ୱେଶ୍ଚନ୍ ପଚାରିବେ କି ଇୟରଲି ରିଚାର୍ଜଟା କେତେ ଟଙ୍କା? 3000 ଟଙ୍କା ପର ଫାସ୍ଟ୍ୟାଗ୍। ଯେଉଁମାନେ ଗାଡ଼ିରେ ଫାସ୍ଟ୍ୟାଗ୍ ୟୁଜ୍ କରୁଛନ୍ତି, ସେମାନେ ଯେଉଁ 3000 ଟଙ୍କା ବାନ୍ଧିବେ, କେଉଁଠି ବାନ୍ଧିବେ? ସେମାନେ ଏଇ ଆପ୍ ଇନଷ୍ଟଲ୍ କରିବେ, ରାଜମାର୍ଗ ଯାତ୍ରା ଆପ୍, ଆଉ ତାପରେ ବାନ୍ଧି ପାରିବେ। ଆଇଦର ତମେ 3000 ଟଙ୍କା ବାନ୍ଧିଲେ ତ ତମକୁ ଫ୍ୟାସିଲିଟି ଏହା ମିଳିବ କି ତମେ କେଉଁ ବି ଟୋଲଗେଟ୍ ଇଣ୍ଡିଆ ସାରା 200ଟା ଟ୍ରିପ୍ ଅର୍ 3000 ଟଙ୍କା, which ever is earlier, ତ ସେଇଟା କଟିବ। ବହୁତ ବଢ଼ିଆ କଥା। ମୋର ଗୋଟେ ଭେହିକିଲ୍ ଅଛି, 12-13 ବର୍ଷ ହେଇଗଲାଣି, ମୁଁ ଗୋଟେ ନୂଆ ଭେହିକିଲ୍ କିଣିବାକୁ ଚାହୁଁଛି। ତ ଜେନେରାଲି 13 ବର୍ଷ ଭେହିକିଲ୍ଟାକୁ ତ ଆମେ 5-6 ଲକ୍ଷରେ ବିକିପାରିବାନି। ତ ଓଲ୍ଡ ଭେହିକିଲ୍ ସ୍କ୍ରାପେଜ୍ ପଲିସିରେ ଯଦି ପକେଇଦେବା, ତ ତାହେଲେ ତାର ଯାହା ବି ପ୍ରାଇସ୍ ଅଛି, ସେଇଥିରୁ ଆମକୁ କିଛି ଡିସକାଉଣ୍ଟ ହେଇକି ନୂଆ ଭେହିକିଲ୍ ବି ଆମେ ନେଇପାରିବା। ନୂଆ ଭେହିକିଲ୍ରୁ ମନେ ପଡ଼ିଲା, 2030 ମାର୍ଚ୍ଚ 31 ପରେ ଆଉ ପେଟ୍ରୋଲ କି ଡିଜେଲ ଭେହିକିଲ୍ ମିଳିବ ବନ୍ଦ ହେଇଯିବ, ପ୍ରଡକ୍ସନ୍ ବନ୍ଦ ହେଇଯିବ। ଆପଣ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ସରେ ଚାଲିବେ। ଇଲେକ୍ଟ୍ରିକ୍ ଭେହିକିଲ୍ସ ଉପରେ ଫ୍ରେଣ୍ଡସ୍ ଟୋଟାଲ 20ଟା କ୍ୱେଶ୍ଚିନ୍ ଆସେ। କ'ଣ କ'ଣ ଆଜି ଯାଏଁ କ୍ୱେଶ୍ଚିନ୍ ଆମେ କଲେକ୍ଟ କରିଛେ, ସବୁ ଜାଗାର ମୋର ଗୋଟେ ସେପାରେଟ୍ ଭିଡ଼ିଓ ବି ଅଛି, ଦେଖିନେବେ। ନେକ୍ସଟ ଆପଣ ଦେଖିଥିବେ, ତ ମୁଁ ସପୋଜ କି ଆମେ ଉତ୍ତରାଖଣ୍ଡ ବୁଲିଯିବା କି ହିମାଚଳ ପ୍ରଦେଶ ବୁଲିଯିବା, କେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ଯିବା, ତ ଏଇଠି ପାହାଡ଼, ଏଇଠି ପାହାଡ଼, ଏମିତି ରୋପୱେଟା କରିଦେଲେ ଭଲ ହୁଅନ୍ତାନି? ବହୁତ ଭଲ ହେବ। ତ ଏଇ ରୋପୱେ ପ୍ରୋଜେକ୍ଟକୁ ଆମେ କହୁଛେ ପର୍ବତମାଲା ପରିଯୋଜନା। ତ କ୍ୱେଶ୍ଚିନ୍ କ'ଣ ପଡ଼ିବ? ପର୍ବତମାଲା ପରିଯୋଜନା କେଉଁ ମିନିଷ୍ଟ୍ରି କରୁଛି? Ministry of Road Transport and Highways. Parvatmala ପରିଯୋଜନା କେଉଁଠି ପାଇଁ? ରୋପୱେ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ଆପଣ ଆପଣଙ୍କର ସପୋଜ ସ୍କୁଟି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତାର ଇଏ ସରିଗଲା କି ଆପଣଙ୍କର ଧନ୍ୟ, ଆମେ ବାହନ ଆପ୍ରେ ଚେକ୍ କରିପାରିବା। ବାହନ ଆପ୍ରେ ଆପଣ କ'ଣ ଚେକ୍ କରିପାରିବେ? ତାର ଡିଟେଲ୍ସଟା ବାହାରିଯିବ। ଗାଡ଼ି ନମ୍ବର ଦେଲେ ଆପଣଙ୍କ ନାଁ ଅବଶ୍ୟ ଷ୍ଟ୍ରିପ୍ସରେ ବାହାରେ। ତ ଆପଣଙ୍କର ଏହା ତ ବାହାରିବ କି DL ଅଛି କି ନାହିଁ, ଆପଣଙ୍କର ଏହା ଇନଫର୍ମେସନ୍ ବାହାରିଯିବ କି ଆପଣଙ୍କର ଯେଉଁ ଇନ୍ସୁରାନ୍ସଟା ଭ୍ୟାଲିଡ଼ ଅଛି କି ନାହିଁ, ହଁ, ଓକେ, ଆପଣଙ୍କର ପଲ୍ୟୁସନ୍ ଭ୍ୟାଲିଡ଼ ଅଛି କି ନାହିଁ, ଏଇସବୁ ଇନଫର୍ମେସନ୍ ବାହାରିଯିବ। ତ ଏଇ ସବୁ ଜାଗା ଇନଫର୍ମେସନ୍ ଆପଣଙ୍କୁ ବାହନ ଆପ୍ରୁ ମିଳିଯିବ, ଇ ବାହନ ଆପ୍। ତ ଇ ବାହନ ମାନେ ଇଲେକ୍ଟ୍ରୋନିକ୍, ତ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଟ୍ରାନ୍ସପୋର୍ଟ ହେବା ପାଇଁ ଇ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ। ତ ଦେଖନ୍ତୁ, ଆପଣଙ୍କର DL check କରିବେ କିମ୍ବା DL ତିଆରି କରିପାରିବେ, ତ କେଉଁଠି ତିଆରି କରିପାରିବେ? ସାଥୀ ପୋର୍ଟାଲ। ତ ଇଲେକ୍ଟ୍ରୋନିକାଲି ଯାହା ବି ଗାଡ଼ିର କାମ ଅଛି, ସବୁ ଏଇ ଦୁଇଟା ଆପ୍ରୁ ଆପଣଙ୍କର ହେଇଯିବ। ଏଇ ଦୁଇଟା ଆପ୍କୁ ମିଶେଇକି ଆମେ କହୁଛେ ଇ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ। ଏଠି ଗୋଟେ ରୋଡ ଅଛି NH, ଏଇଟା ଆପଣଙ୍କ ଜାଗା, କାଲି ଜାଗା, ଫର ଏକ୍ଜାମ୍ପଲ କାଲି ଏନ୍ଏଚ୍ଟା ଆହୁରି ୱାଇଡ୍ ଅପ୍ ହେଉଛି। ତ ଯେତେବେଳେ ଆପଣଙ୍କର ଜାଗା ଥିବ, ତ ଜାଗା ଏନ୍ଏଚ୍ରେ ପଳେଇଲେ ଆପଣଙ୍କ ଜାଗା ହିଁ ଆପଣଙ୍କ ରାଶି। ତ ଏଇଟାକୁ ଆମେ କହୁଛେ ଭୂମି ରାଶି ପୋର୍ଟାଲ। ତା ମାନେ ଯେଉଁମାନଙ୍କର ଲୋକ ଏନ୍ଏଚ୍ରେ ଜାଗା ଯାଇଥିବ, ସେମାନେ ଯେଉଁ ପଇସା ପାଇବେ, କେଉଁ ପୋର୍ଟାଲରୁ ପାଇବେ? ଭୂମି ରାଶି ପୋର୍ଟାଲରୁ ପାଇବେ। ଓକେ, ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଗୋଟେ କ୍ୱିକ୍ ଦେଖିନେବା ଇଣ୍ଡିଆର ସବୁ ଜାଗାରେ ବେଟର NH ତିଆରି କରିବା ପାଇଁ ଭାରତମାଲା ପ୍ରୋଜେକ୍ଟ। ରକ୍ତାକ୍ତ କ୍ରିଟିକାଲ କଣ୍ଡିସନରେ ପଡ଼ିଥିବ, ଯଦି ଆପଣ ହେଲ୍ପ କରିବେ NH ସାଇଡ୍ରେ, 5000 ଟଙ୍କା ପୁରସ୍କାର ପାଇବେ, Good Samaritan. All details of NH data lakes. ଏନ୍ଏଚ୍ରେ ଯିବାକୁ ହେଲେ ଏନ୍ଏଚ୍ର ଗୋଟେ ଆପ୍ ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜମାର୍ଗ ଯାତ୍ରା ଆପ୍। ଏଇ ଆପ୍ ଦ୍ୱାରା ଆପଣ 3000 ଟଙ୍କା କିମ୍ବା 200ଟା ଟ୍ରିପ୍ ପାଇପାରିବେ। ପୁରୁଣା ଭେହିକିଲକୁ ଓଲ୍ଡ ଭେହିକିଲ ସ୍କ୍ରାପେଜ୍ ପଲିସିରେ ଆପଣ ପକାଇ ପାରିବେ। କ୍ୱେଶ୍ଚନ୍ ପଚାରିବ କି ଇଣ୍ଡିଆର ପ୍ରଥମ ଭେହିକିଲ ସ୍କ୍ରାପେଜ୍ ପଲିସି କେଉଁଠି ଉଦ୍ଘାଟିତ ହେଇଥିଲା? ଗୁଜୁରାଟ। Ropeway project comes under highways, NH, Ministry of Road Transport, ତ ପର୍ବତମାଲା। ଇ ଟ୍ରାନ୍ସପୋର୍ଟରେ ଯୋଡ଼େ ବାହନ ପୋର୍ଟାଲ, ସାଥୀ ପୋର୍ଟାଲ। ଲ୍ୟାଣ୍ଡ ଯଦି ଆପଣଙ୍କର ପଳେଇଲା NH କନଷ୍ଟ୍ରକ୍ସନରେ, ତ ଭୂମି ରାଶି ପୋର୍ଟାଲ। ଓକେ, ତ ଏତିକି ପଏଣ୍ଟସ୍ ଆମେ ପାଇଲେ ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍। ଆସନ୍ତୁ ଏଜୁକେସନ୍। ଏଜୁକେସନରେ ଦେଖନ୍ତୁ, ଏଇ ଯେତିକି ପଏଣ୍ଟ ଲେଖେଇଛି, କିଛି ବି ପଏଣ୍ଟ ଯଦି କ୍ୱେଶ୍ଚନରେ ପଡ଼ିଗଲା, ଇଏ all things related to Ministry of Education. ଯେମିତି ପୋଷଣ, ଖାଇବେ ପିଇବେ ସ୍କୁଲରେ ପିଲାମାନଙ୍କୁ। ଆଗ ମିଲେଟ୍ ପ୍ରୋଗ୍ରାମ ଚାଲିଥିଲା, ତ ମିଲେଟ୍ ସହିତ ଜଣାପଡ଼ିଲା କି ପିଲାମାନଙ୍କର ଖାଲି ଖାଇଲେ କ'ଣ ହେବ, ମୁଣ୍ଡ ବି ତ ବିକଶିତ ହେବା ଦରକାର। ମୁଣ୍ଡ ପାଇଁ ଗୋଟେ ମାଣ୍ଡିଆ ଲଡ଼ୁ ଦିଅ। ତ ମାଣ୍ଡିଆ ଲଡ଼ୁକୁ ଦେଇକି ଟିକେ ଅପଗ୍ରେଡ୍ କରାହେଲା PM ପୋଷଣ। ତ ଖାଇବେ ପିଲାମାନେ, ସ୍କୁଲରେ ଖାଆନ୍ତୁ। ଉଚ୍ଚତର ଶିକ୍ଷା ହଁ, ପିଏମ୍ ବିଦ୍ୟାଲକ୍ଷ୍ମୀ, ଯେଉଁମାନେ financially poor people, weaker sections of society, ସେମାନଙ୍କ ପାଇଁ ଯଦି ଏଜୁକେସନ୍ ଲୋନ୍ ନେବେ, ତାହେଲେ ପିଏମ୍ ବିଦ୍ୟାଲକ୍ଷ୍ମୀ। ସେମିତି ନିଧି, ଷ୍ଟାର୍ଟସ୍, ଷ୍ଟ୍ରାଇଡ୍, ପିଏମ୍ ଶ୍ରୀ ସ୍କୁଲ୍ସ, ଯେଉଁ ପିଲାମାନେ ଓଡ଼ିଆ ସ୍କୁଲରେ ପଢ଼ିବେ, ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ କିନ୍ତୁ ଇଂଲିଶରେ ପଢ଼ିବେ, ଓଏଭିଏସ୍। ଯେଉଁମାନେ ପିଲାବେଳୁ ଇଂଲିଶରେ ପଢ଼ିବେ ପ୍ଲସ୍ ହାଇଫାଇ ରିସର୍ଚ୍ଚ କରିବେ, ତ ପିଏମ୍ ଶ୍ରୀ ସ୍କୁଲ୍ସ। ଆଜିକା ଡେଟ୍ରେ ଆମର କେନ୍ଦ୍ର ବିଦ୍ୟାଳୟ schools have been converted into PM Shri schools, okay? ଯେଉଁ ପିଲାମାନେ ଇଣ୍ଟେରିୟର ଏରିଆଜରେ ରହୁଛନ୍ତି, ଫିଜିକାଲି ଆସିକି କ୍ଲାସ୍ କରିପାରିବେନି, ତମେ ଅନଲାଇନ୍ ପଢ଼ିପାରିବ। ପିଏମ୍ ଇ ବିଦ୍ୟା, ପାଠକୁ ନିଷ୍ଠା ସହିତ ପଢ଼ାଯାଏ। ଏଇଟା ତମର ଇଏ ଏକ୍ଜାମରେ ପଡ଼ିଥିଲା, ଗୋଟେ ଓଏସ୍ ଏକ୍ଜାମରେ ପଡ଼ିଥିଲା। ସେମ୍ କୋଶ୍ଚିନ୍ ଆପଣଙ୍କ ଆର ବର୍ଷ ଯେଉଁ ଓଇଏସ୍ ଏକ୍ଜାମ ହେଇଥିଲା କି ନିଷ୍ଠା ସ୍କିମ୍, ନିଷ୍ଠା ସହିତ ପାଠ ହିଁ ପଢ଼ାଯାଆନ୍ତି। ଏମିତି ସ୍କିମ୍ କରିକି ଆମକୁ ପଢ଼ିବାର ଅଛି କି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଏବେ ଆପଣଙ୍କୁ ପଚାରିପାରେ କି ନ୍ୟାସନାଲ୍ ଏଜୁକେସନ୍ ପଲିସିର ଚେୟାରମ୍ୟାନ୍ କିଏ ଥିଲେ? ତ ଏହାର ଚେୟାରମ୍ୟାନ୍ ଥିଲେ କେ କସ୍ତୁରୀ ରଞ୍ଜନ କମିଟି, କେ କସ୍ତୁରୀ ରଞ୍ଜନ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଆସିଥିଲା। ୟାର ଚେୟାରମ୍ୟାନ୍ କିଏ ଥିଲେ? ନ୍ୟାସନାଲ୍ ଏଜୁକେସନ୍ ପଲିସିର ଚେୟାରମ୍ୟାନ୍ କେ କସ୍ତୁରୀ ରଞ୍ଜନ। ଏଇଟା ବି ଆପଣଙ୍କୁ ପଚାରିପାରେ। ଓକେ, କେ କସ୍ତୁରୀ ରଞ୍ଜନ ଇଏ ଥିଲେ ଏକ୍ସ ଇସ୍ରୋର ସାଇଣ୍ଟିଷ୍ଟ ଥିଲେ। କେ କସ୍ତୁରୀ ରଞ୍ଜନ ୱେଷ୍ଟର୍ଣ୍ଣ ଘାଟ ପ୍ରୋଟେକ୍ସନର ବି ମେମ୍ବର ଅଛନ୍ତି। ତ କୋଶ୍ଚିନ୍ କିଛି ବି ବୁଲିକି ଆସିପାରେ। ଆମେ ବେଷ୍ଟ ପ୍ରିପେୟାର ହେଇକି ଯିବା, ଯେମିତି ସବୁ କିଛି ଦେଇପାରିବା। ମୋର ପିଲାମାନେ ବହୁତ ଚାକିରି ପାଇଲେଣି। ସୋ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ସେୟାର ଅପ୍ କରୁଛି। ସୋ ଜଷ୍ଟ लगे रहो ଆଉ ଚାଲୁ। ଦେଖନ୍ତୁ, ଏବେ ଏଇ ଯେଉଁ ସ୍କିମ୍ ଅଛି, Ministry of Social Justice and Empowerment, okay, ଏଇଟା ଟିକେ ଭୁଲ ଲେଖିଦେଲି, ଏମ୍ପାୱାରମେଣ୍ଟ। ଦେଖନ୍ତୁ ତ, ସୋସାଇଟିରେ ଜଷ୍ଟିସ୍ କାହାକୁ ମିଳେ? ସୋସାଇଟିରେ ଜଷ୍ଟିସ୍ ଯାହା ସହିତ ଇନଜଷ୍ଟିସ୍ ହେଇଥିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଟ୍ରାନ୍ସଜେଣ୍ଡର୍ସ ହେଇଗଲେ, ଯେମିତି ଫର୍ ଏକ୍ଜାମ୍ପଲ୍ ଭିକାରୀମାନେ ହେଇଗଲେ। ଏମାନେ ବି ମଣିଷ, ଏମାନଙ୍କର ବି ହୃଦୟ ଅଛି, ଏମାନଙ୍କର ବି ଲାଇଫ୍ ଅଛି। ତ ଏମାନଙ୍କ ସହିତ ଇନଜଷ୍ଟିସ୍ କାହିଁକି ହେବ କି ଏମାନେ ବି ଖାଲି ଭିକ ମାଗୁଥିବେ? ନୋ, ଏମାନଙ୍କର ବି ଲାଇଫ୍ ଅଛି, ଏମାନେ ବି ଜବ୍ କରିପାରିବେ, ଏମାନେ ବି ଆଗକୁ ବଢ଼ିପାରିବେ, କଦମ ସେ କଦମ। ଏମାନଙ୍କର ଓଠରେ ବି ହସ ଦରକାର। ସେଥିପାଇଁ ହେଉଛି ସ୍ମାଇଲ୍ ସ୍କିମ୍। ତ Smile scheme is related to କ'ଣ ନା ଟ୍ରାନ୍ସଜେଣ୍ଡର୍ସ ହଉ କି ବେଗର୍ସ ହଉ, ଏମାନଙ୍କର ସହିତ ବି ନ୍ୟାୟ ହେବା ଦରକାର, ତାଙ୍କ ଓଠରେ ବି ହସ ରହିବା ଦରକାର। ନ୍ୟାୟ ହେଲେ ସେମାନଙ୍କୁ ଜଷ୍ଟିସ୍ ମିଳିବ। It is known as Ministry of Social Justice. ତ ଏମିତି ୱେରେ ଆପଣ ମନେ ରଖିବେ। ବୁଢ଼ା ହେଇଗଲା ଗୋଟେ ଲୋକଟେ, ବୁଢ଼ା ହେଇଗଲା, 80+ ବର୍ଷ ହେଇଗଲା, ତା ପିଲାମାନେ ତାକୁ ପଚାରୁନାହାନ୍ତି, ନାତି ନାତୁଣୀ ପଚାରୁନାହାନ୍ତି, ବୁଢ଼ାଟା ଏକଲା ଅଛି। କାଲି ଯଦି ଦେହ ଖରାପ ହେବ, ପୁଣି ସେ ଆମ୍ବୁଲାନ୍ସରେ ପୁଣି ହସ୍ପିଟାଲ ତ ଯିବା ଦରକାର ନା। ଆଉ ବୁଢ଼ାକୁ ଯଦି ସମସ୍ତେ ଛାଡ଼ିକି ପଳେଇଲେ, ତାହେଲେ ବୁଢ଼ାକୁ କିଏ ଆମ୍ବୁଲାନ୍ସ ନେଇକି ଯିବ ହସ୍ପିଟାଲ? ଗଭର୍ଣ୍ଣମେଣ୍ଟ ନେଇକି ଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବୁଢ଼ାମାନଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି, ତାକୁ ବି ସାହାଯ୍ୟ କଲା। ସେଥିପାଇଁ elder line scheme, elder line ବୁଢ଼ାମାନଙ୍କ ପାଇଁ, ବୁଢ଼ାଜ ଆଣ୍ଡ ବୁଢ଼ୀଜ ବୋଥ୍, ଓକେ। ସେମିତି କିଏ ଗୋଟେ ବୁଢ଼ା ହେଇଗଲା, 80 କି 70+ ହେଇଗଲା, କାହାକୁ ଧରି ନିଅନ୍ତୁ କେହି ନାହାନ୍ତି ତାର, କି ସମସ୍ତେ ପିଲାମାନେ ଛାଡ଼ି ଦେଇକି ପଳେଇଛନ୍ତି, ତା କାନକୁ ଶୁଭୁନି, ଇୟରରେ ପ୍ରୋବ୍ଲେମ୍ ଅଛି। ଏମିତି ବି କିଛି ଭେରାଇଟି ଅଫ୍ ଲୋକ ଥିବେ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିବ, ଅର୍ଥୋ ପ୍ରୋବ୍ଲେମ୍ ଥିବ, ଓକେ, କାହାର ଅଣ୍ଟା ପ୍ରୋବ୍ଲେମ୍ ଥିବ, କାହାର କାନରେ ଶୁଣୁନଥିବ, କାହାକୁ ହ୍ୱିଲ୍ ଚେୟାର ଦରକାର। ତ ଏଇ ଯେମିତି ଯେମିତି ଆପଣଙ୍କର ଏଜ୍ ବଢ଼ି ବଢ଼ି ଯିବ, ଏଜ୍ ସହିତ ଯେଉଁ ଯେଉଁ ମେସିନ୍ ଲାଗିବା ଦରକାର, ଏଇ ମେସିନ୍ ଯଦି ଆପଣଙ୍କ ଘର ଲୋକ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଲେ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ ଜଷ୍ଟିସ୍ ହେଲା। ଆପଣଙ୍କ ସହିତ ଜଷ୍ଟିସ୍ ହେଲା ମାନେ ଜଷ୍ଟିସ୍, ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରି। ତାହେଲେ SAGE scheme, Senior Ageing Growth Engine. ତ ଏମିତି କରିକି ଆପଣ ମନେ ରଖିପାରିବେ। ନମସ୍ତେ ପୋର୍ଟାଲ, ନମସ୍ତେ ପୋର୍ଟାଲ, ଯେଉଁମାନେ ମ୍ୟାନୁଆଲ ସ୍କାଭେଞ୍ଜର୍ସ କରନ୍ତି, ମାନେ ଏକଦମ ନଳା ଭିତରେ ପଶିକି ସେମାନେ ସବୁ କାମ କରନ୍ତି, ଏମାନଙ୍କ ସହିତ ବି ସୋସାଇଟିରେ ଜଷ୍ଟିସ୍ ହେବା ଦରକାର। କାରଣ ଏମାନେ କାହିଁ ନଳାକୁ ପଶିବେ? ତମେ ଏଆଇ ୟୁଜ୍ କର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କର, କିଛି ଭଲ ମେକାନିଜିମ୍ ଆଣ। ଏମାନେ କାହିଁକି ଯାଇକି ପଶିବେ? କିଛି ଭୁଲ ହେଇଗଲେ ମରିଯିବେ। ତ ଏମାନଙ୍କୁ ବି ହାତ ଯୋଡ଼ିକି ନମସ୍କାର କି ସେମାନଙ୍କୁ ବି ପିପିଟି କିଟ୍ ଦିଅ, ପିପିଇ କିଟ୍ ଦିଅ, ପ୍ରୋଟେକ୍ସନ୍ ଦିଅ, ପରଫେକ୍ଟ ସବୁ ଆଲାଇନମେଣ୍ଟ ଦିଅ, ଟେକ୍ନୋଲୋଜି ଦିଅ। ତ ଯେଉଁମାନେ ମ୍ୟାନୁଆଲ ସ୍କାଭେଞ୍ଜର୍ସ, ସେଇଟାକୁ ବନ୍ଦ କରିବା ପାଇଁ, ତାଙ୍କର କାମ ସୁବିଧା କରିବା ପାଇଁ, ସେମାନେ ନ ମରନ୍ତୁ, ସେମାନଙ୍କ ସହିତ ବି ଜଷ୍ଟିସ୍ ହେବା ଦରକାର। ନମସ୍ତେ ପୋର୍ଟାଲ। ସେମିତି ନ୍ୟୁ ସ୍ୱର୍ଣ୍ଣିମ ପୋର୍ଟାଲ। ତ ନ୍ୟୁ ସ୍ୱର୍ଣ୍ଣିମ ଏଇଟା ହେଉଛି ଆକ୍ଚୁଆଲି ବେସିକାଲି ଏଇଟା ହେଉଛି ଗୋଟେ financial assistance to women from backward classes. ତ ୱିମେନ୍ ମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାଙ୍କୁ କିଛି ଲୋନ୍ ଦେବ, ହେଲ୍ପ ଦେବ। 2 ଲକ୍ଷ ଟଙ୍କା ଲୋନ୍ ଦେଇପାରିବେ, 5% ଇଣ୍ଟରେଷ୍ଟ ରେଟ୍ରେ ଆପଣ ଦେଇପାରିବେ। ତ ମନେ ରଖିବେ କି ନ୍ୟୁ ସ୍ୱର୍ଣ୍ଣିମ ଯୋଜନା କି ଯେଉଁ ୱିମେନ୍ ମାନେ ବ୍ୟାକୱାର୍ଡ କ୍ଲାସେସ୍ରୁ ଆସିଛନ୍ତି, ସେମାନଙ୍କ ସହିତ ବି ଜଷ୍ଟିସ୍ ହେବା ଦରକାର, ତାଙ୍କୁ ବି ଲୋନ୍ ମିଳିବ। ସେଇଟା ସ୍କିମ୍ ହେଉଛି ନ୍ୟୁ ସ୍ୱର୍ଣ୍ଣିମ ଯୋଜନା। ତ ଆପଣ ଦେଖନ୍ତୁ, ଘୋଷିବେ ଯଦି ଏ ସବୁ ଘୋଷିବାକୁ ପଡ଼ିବ, କିନ୍ତୁ ସ୍କିମ୍ରେ ମନେ ରଖିଦେଲେ ଆପଣଙ୍କୁ ଅଟୋମେଟିକ୍ ସ୍ମାଇଲ୍, ଓଠରେ ହସ ରହିବ। ଜଷ୍ଟିସ୍, ବୁଢ଼ାମାନଙ୍କ ସହିତ ଜଷ୍ଟିସ୍, ଏଲ୍ଡର ଲାଇନ୍, ବୁଢ଼ାମାନେ ଏଜ୍ ହେଲେ ତାଙ୍କୁ ମେସିନ୍ ମିଳିବ, ଜଷ୍ଟିସ୍ ମିଳିବ, ସେଇ ଇନିସିଏଟିଭ୍। ନମସ୍ତେ, ମ୍ୟାନୁଆଲ ସ୍କାଭେଞ୍ଜର୍ସ ଯେଉଁମାନେ ଖରାପ କାମ କରିଦେଉଛନ୍ତି, ବହୁତ ମରି ବି ଯାଉଛନ୍ତି, ସେମାନଙ୍କୁ ସବୁ ପ୍ରୋଟେକ୍ସନ୍ ସ୍କିମ୍ସ ଦରକାର, ନମସ୍ତେ ପୋର୍ଟାଲ। ନ୍ୟୁ ସ୍ୱର୍ଣ୍ଣିମ, ୱିମେନ୍ ମାନଙ୍କ ପାଇଁ ବ୍ୟାକୱାର୍ଡ କ୍ଲାସେସ୍ରେ ତାଙ୍କୁ ଲୋନ୍ ମିଳିବ। ତ ଏ ସବୁ ଜାଗାରେ ଯେତିକି ସ୍କିମ୍ ଆମେ ଦେଖିଲେ, ସବୁଥିରେ ଲୋକମାନଙ୍କ ସହିତ ଇନଜଷ୍ଟିସ୍ ହେଲାବେଳେ ସେମାନଙ୍କୁ ନ୍ୟାୟ ଦିଆଯାଉଛି, ନ୍ୟାୟ ମିଳୁଛି, ମାନେ ସୋସିଆଲ ଜଷ୍ଟିସ୍। ତ ଏମିତି ୱେରେ ଆମେ ମନେ ରଖିପାରିବା। ନେକ୍ସଟ MSME, ଯେଉଁ ପଇସା ପତ୍ର ମିଳେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ର୍ୟାମ୍ପ। ଏବେ ଦେଖନ୍ତୁ, ଫର୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆପଣମାନେ କାନ ଯେତେବେଳେ କୁଣ୍ଡଉଛନ୍ତି, ଗୋଟେ ଇୟର ବଡ୍ ଆସେ, ରାଇଟ୍? ଇୟର ବଡ୍। ତ ଇୟର ବଡ୍ଟା ଏମିତି ଥାଉଛି, ଏଠି ତୁଳା ଥାଉଛି, ତୁଳା ଥାଉଛି। ଆମେ ଏପଟେ ତୁଳା ୟୁଜ୍ କଲେ, ସେପଟେ ତୁଳା ୟୁଜ୍ କଲେ, ଫିଙ୍ଗିଦେଲେ। ଯେଉଁ ଫିଙ୍ଗି ଦେଉଛି, ଏଇ ଯେଉଁ ପ୍ଲାଷ୍ଟିକଟା ଅଛି, ଏ ପ୍ଲାଷ୍ଟିକଟା ପୁଣି ପଲ୍ୟୁସନ୍ କରୁଛି କି ନାହିଁ? ଯଦି ଏହି ଇୟର ବଡ୍କୁ ଆମେ ଏମିତି ଇୟର ବଡ୍ କରିଦେବା, ଏଥିରେ ଏଇଟା କାଠର ଥିବ, କାଠର ଥିବ, ତାପରେ ତୁଳା ମାର, ପର୍ପସ୍ ସେମ୍, କାମ ସେମ୍, କିନ୍ତୁ ଏ କାଠଟା ଡିକମ୍ପୋଜ ହେବ, ତ ପ୍ଲାଷ୍ଟିକଟା ବି ରିମୁଭ୍ ହେଲା। ତ ଏମିତି କିଛି ବି ପ୍ରଡକ୍ଟ ବାହାର କର ଯେଉଁଟା ପ୍ଲାଷ୍ଟିକ ପଲ୍ୟୁସନକୁ ରିଡ୍ୟୁସ୍ କରୁଛି, ସିଏ ହେଉଛି Z scheme, zero effect, zero defect. ତ ଗଭର୍ଣ୍ଣମେଣ୍ଟ ତୁମକୁ ଲୋନ୍ ଦେବାକୁ ରେଡ଼ି ଅଛି। Similarly, raising and accelerating MSME performance. ଯେତେ ବି MSME ରେ ଲୋନ୍ ମିଳୁଛି, ସବୁ ପରଫେକ୍ଟ ଲୋନ୍ ମିଳିବା ଦରକାର, ଲୋନ୍ଟା ଚେକ୍ ହେବା ଦରକାର, ସେଇଟା ହେଉଛି ର୍ୟାମ୍ପ ସ୍କିମ୍। ଆସ୍ପାୟାର। ଆସ୍ପାୟାର କହୁଛି କି ଆପଣଙ୍କ scheme for promotion of innovation rural industries. ତ ଯେତେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ରୁରାଲ ଇଣ୍ଡଷ୍ଟ୍ରିଜକୁ ପ୍ରମୋଟ କରିବା ପାଇଁ କେଉଁ ସ୍କିମ୍ ଅଛି, ଆସ୍ପାୟାର। ରୁରାଲ ଇଣ୍ଡଷ୍ଟ୍ରିଜରେ ଯେଉଁମାନେ କାମ କରୁଛନ୍ତି, ସେଇ ଇଣ୍ଡଷ୍ଟ୍ରିଜର ଗ୍ରୋଥ ପାଇଁ କେଉଁ ସେକ୍ଟର, କେଉଁ ସ୍କିମ୍ ଅଛି, କେଉଁ ମେକାନିଜମ୍ ଅଛି, କେଉଁ ମିନିଷ୍ଟ୍ରି? MSME। ସରିଲା। ଓକେ, ସେମିତି ଟ୍ରାଡିସନାଲ ଇଣ୍ଡଷ୍ଟ୍ରିଜ। ତ ରୁରାଲ ହେଇଗଲା ଆସ୍ପାୟାର। ଆଉ ଯଦି ଆପଣଙ୍କ ଟ୍ରାଡିସନାଲ ଇଣ୍ଡଷ୍ଟ୍ରିଜ ଅଛି, ତାହେଲେ ଟ୍ରାଡିସନାଲ ଇଣ୍ଡଷ୍ଟ୍ରିଜରେ ଯେଉଁମାନେ ଲୋନ୍ ନେବେ, ଗ୍ରୋଥ କରିବେ, ପ୍ରୋଗ୍ରେସ କରିବେ, ଇଣ୍ଡିଆକୁ ଆଗକୁ ବଢ଼େଇବେ, ସେମାନଙ୍କୁ ସୁଫୁର୍ତ୍ତି, ଏସ୍ ଫୁର୍ତ୍ତି, ସ୍ଫୂର୍ତ୍ତି ଅର୍ ଏସ୍ ଫୁର୍ତ୍ତି। ଓକେ, ତ ଆପଣ ଆଗକୁ ବଢ଼ିଲେ ଚାମ୍ପିୟନ୍ସ ହେବେ। ଆପଣଙ୍କର ଯାହା ବି MSMEରେ ଆପଣ ଲୋନ୍ ନେଇଛନ୍ତି, ପ୍ରୋବ୍ଲେମ୍ ହେବ, ଆପଣଙ୍କ ଆପ୍ ହେଉଛି ସମାଧାନ ଆପ୍ରେ ଆପଣ ସଲ୍ଭ ଅପ୍ ହେଇପାରିବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଆମେ ପ୍ରମୋଟ କରିବା ଦରକାର। ଓକେ, ଆପଣଙ୍କର ପୋଟେନ୍ସିଆଲ ଅଛି, ଆପଣ ଭଲ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଭଲ ପ୍ରଡକ୍ସନ୍ ଅଛି, ଆପଣ ଗୋଟେ କାମ କର, ଆପଣଙ୍କ ଔକାତ ଅଛି, ତାହେଲେ ଆପଣଙ୍କ ସାମର୍ଥ୍ୟ ଅଛି, ତ ସାମର୍ଥ୍ୟ ଯଦି ଅଛି, ଭଲ ପ୍ରଡକ୍ଟ ତିଆରି କରନ୍ତୁ। ଆମେ ଆପଣଙ୍କ ପ୍ରଡକ୍ଟକୁ ଫ୍ଲିପକାର୍ଟ ମାଧ୍ୟମରେ ନେଇକିରି out of India ପହଞ୍ଚେଇଦେବୁ। ମାନେ ପୁରା ଲୋକାଲ ପ୍ରଡକ୍ଟସ୍, ଲୋକାଲ ପ୍ରଡକ୍ଟସ୍ ଲୋକାଲରେ ଏକଦମ ସାଂଘାତିକ ବେପାର କଲା ପରେ ବି ଫାଇନାଲି ଆମେ ତାକୁ ଗ୍ଲୋବାଲକୁ ବି ନେଇଯାଇପାରିବା। ଯଦି ଏଇ ସ୍କିମ୍ ହେଉଛି, ଲୋକଙ୍କର ପୋଟେନ୍ସିଆଲ ଅଛି, ମାନେ ସାମର୍ଥ୍ୟ ଅଛି, ତାହେଲେ ପ୍ରଧାନମନ୍ତ୍ରୀ ତମ ମିତ୍ର ହେଇଯିବେ। ଏମିତି ୱେରେ ମନେ ରଖିବେ। PM ମିତ୍ର, ଏଇଟା ଦୁଇଥର ଏକ୍ଜାମରେ ପଡ଼ିଲାଣି। PM Mitra belongs to which ministry? ତ ଟିରୁ ମନେ ରଖିବେ ଟେକ୍ସଟାଇଲ୍ସ। ଆଉ ଯଦି ଆପଣଙ୍କର ଲୋକାଲ ଗ୍ଲୋବାଲି ବି ବିକ୍ରି ହେଇପାରିଲା, ତାହେଲେ ଆମେ ଧୀରେ ଧୀରେ ବହୁତ ବଡ଼ ଲୋକ ହେଇଯିବା। ବଡ଼ ଲୋକ ହେଇଯିବାକୁ ଆମେ କହୁଛେ ଗ୍ରେଟ୍ ସ୍କିମ୍। ଏଇଟା ଏଇ ମାସର recent current affairs, last month October ମାସର କରେଣ୍ଟ ଆଫେୟାର୍ସରେ ଲଞ୍ଚ ହେଇଛି ଗ୍ରେଟ୍ ସ୍କିମ୍। ତ ଯେତେ ବି କରେଣ୍ଟ ଆଫେୟାର୍ସ ମନ୍ଥଲି ମୋର ଗୋଟେ ଡେଫିନେଟଲି ଦେଖିବେ, ସେଇଥିରେ ଆପଣଙ୍କୁ minimum 150 points are covered in just 50 minutes. ତ ଟେକ୍ସଟାଇଲ ମିନିଷ୍ଟ୍ରିରୁ ଆମେ ଜାଣିଲେ ମିତ୍ର, ସାମର୍ଥ, great scheme. Next part 2 video will be launching soon. ଆଉ ଆମର ଅପକମିଂ ଭିଡ଼ିଓଜରେ ଆମେ କ'ଣ ରଖୁଛେ? ଗଭର୍ଣ୍ଣମେଣ୍ଟ ସ୍କିମ୍ର ପାର୍ଟ 2 ରହିବ, ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ମୋବାଇଲ ଆପ୍ କ'ଣ ବାହାରିଛି, defence exercise, national park, rivers. Okay, daily, monthly, weekly current affairs ତ ମୋର ଆସୁଛି। ଆପଣ ଆପଣମାନଙ୍କ ସାଙ୍ଗକୁ କହିବେ, ସବସ୍କ୍ରାଇବର କରିବେ ଆଉ ସେଥିରେ ଲଞ୍ଚ ହେଇଯିବେ। ଆଉ ଦେଖନ୍ତୁ, ଆମେ ଗୋଟେ କ୍ୱିକ୍ ରିଭିଜନ ନେଇଯିବା। ଆମେ ଖାଲି ସ୍କିମ୍ସ ଗୁଡ଼ା କ'ଣ କ'ଣ ଦେଖିଲେ ଫ୍ରେଣ୍ଡସ୍। ସାଗରମାଲା, ହରିତ ସାଗର, ସାଗରମାଲା ଷ୍ଟାର୍ଟଅପ୍, ସାଗରମାତା ସମୃଦ୍ଧି ନିଧି, ଭାରତମାଲା, ଆକ୍ସିଡେଣ୍ଟ ଗୁଡ୍ ସାମାରିଟାନ, ସବୁ ଇନଫର୍ମେସନ, ଡାଟା ଲେକ୍ ଆପ୍, NHରେ ଯିବା ପାଇଁ GPS, ରାଜମାର୍ଗ ଯାତ୍ରା app, monthly pass, yearly pass, FASTag yearly pass, ପୁରୁଣା ଭେହିକିଲ୍ ବିକିବ, ଭେହିକିଲ୍ ସ୍କ୍ରାପେଜ ପଲିସି, ରୋପୱେ ଡେଭଲପମେଣ୍ଟ ହେବ, ପର୍ବତମାଲା ପରିଯୋଜନା, ସବୁ ଜାଗା ଟ୍ରାନ୍ସପୋର୍ଟ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କୁ ଇଲେକ୍ଟ୍ରୋନିକାଲି ମିଳିବ, ଇ ଟ୍ରାନ୍ସପୋର୍ଟ, ଜାଗା ପଳେଇଲା NHରେ ପଇସା ମିଳିବ, ଭୂମି ରାଶି ପୋର୍ଟାଲ।
ସମଗ୍ର ଶିକ୍ଷା, ଏସବୁ ଆମେ ଏଜୁକେସନ୍ ରିଲେଟେଡ୍ ଆମେ ଦେଖିଲେ। ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍, ଏମିତି ୱେରେ ମନେ ରଖିବେ, ଏମାନଙ୍କ ସହିତ ଇନଜଷ୍ଟିସ୍ ହେଉଥିଲା, ଜଷ୍ଟିସ୍ ଯଦି ମିଳିବ କେଉଁ ministry? Ministry of Social Justice and Empowerment. ଏମ୍ଏସ୍ଏମ୍ଇର B just ଆମେ ରିସେଣ୍ଟଲି ଦେଖିଲେ। ଟେକ୍ସଟାଇଲର ତିନିଟା, ଔକାତ ଅଛି, ସାମର୍ଥ୍ୟ ଅଛି, ଆସ ଆମେ ପୋଟେନ୍ସିଆଲକୁ ଆଗକୁ ବଢ଼େଇବା, ଆଗକୁ ବଢ଼ିବା। ଏଥିରେ ପ୍ରଧାନମନ୍ତ୍ରୀ ମିତ୍ର ହେଇଯିବେ ଆଉ ଲୋକାଲରୁ ଗ୍ଲୋବାଲକୁ ପଳେଇଲେ ଆମେ ବହୁତ ବଡ଼ ହେଇଯିବା। ଗ୍ରେଟ୍ ସ୍କିମ୍। ତ ଏ ତିନିଟା ଯାକ scheme is related to Ministry of Textile. Question ପଚାରିଛି କି PM Mitra related to which of the following textile? କାଲି ପଚାରିବ କି GREAT scheme is related to which of the following textiles? ତ ଏମିତି ୱେରେ ଆମକୁ ଆନ୍ସର ଲେଖିବାର ଅଛି। Okay, thank you so much, God bless you, ଜୟ ଜଗନ୍ନାଥ। ମିଶିବା ଅଲଗା ଭିଡ଼ିଓରେ। Thank you.